ଓଡିଆଙ୍କ ପସନ୍ଦସଙ୍ଗୀତ ସାଧକ ଶ୍ରୀଚରଣ। 1999 ମସିହାରୁ 2020, ଦୀର୍ଘ 21 ବର୍ଷ ଓଡ଼ିଆ ସଙ୍ଗୀତ ଶିଳ୍ପକୁ ଶ୍ରୀଚରଣ ମହାନ୍ତି ଦେଇଛନ୍ତି ଏକାଧିକ ସୁମଧୁର ଗୀତ। ସେ ଭଜନ ହେଉ ବା ଆଧୁନିକ, ଏତିକିରେ ସୀମିତ ନୁହନ୍ତି ଶ୍ରୀଚରଣ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ନିଆରା ଗାୟନ ଶୈଳୀ ଶ୍ରୋତାଙ୍କୁ ମୁଗ୍ଧ କରିଛି। ଜଣେ ଓଡ଼ିଆ ଭାବରେ ଓଡ଼ିଆ ଗୀତ ପ୍ରତି ତାଙ୍କର ଅନୁରାଗ ଏବଂ ଓଡ଼ିଆ ଭାଷା ପ୍ରତି ଅହେତୁକ ଦୁର୍ବଳତାକୁ ସହଜରେ ବୁଝିଯାଇ ହୁଏ ତାଙ୍କ ସଂସ୍ପର୍ଶରେ ଆସିଲେ। ଏ ଜାତିର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ତାଙ୍କ ଜନ୍ମମାଟିର ଠାକୁରାଣୀ ମା ଶାରଳା ହିଁ ଶ୍ରୀଚରଣଙ୍କ ପାଇଁ ସବୁକିଛି। ସେଥିପାଇଁ ତ ସକଳ ଶ୍ରେୟ ମା ଶାରଳା ଓ ଶ୍ରୀଜଗନ୍ନାଥଙ୍କୁ ସେ ଅର୍ପଣ କରନ୍ତି। 2020 ମାର୍ଚ୍ଚ ମାସର ଶେଷାର୍ଦ୍ଧ ଯେତେବେଳେ କରୋନା ମହାମାରୀରେ ସମଗ୍ର ବିଶ୍ୱ କବଳିତ ହେଲା, ଓଡ଼ିଆ ସଙ୍ଗୀତ ଶିଳ୍ପ ବାଦ୍ ପଡ଼ନ୍ତା ବା କେମିତି? ଗୀତକୁ ଜୀବନ ଆଉ ଜୀବିକା ଭାବିଥିବା ଶ୍ରୀଚରଣ ମଧ୍ୟ ଉପାୟ ଶୂନ୍ୟ ହୋଇଯାଇଥିଲେ। ସୌଭାଗ୍ୟର ବିଷୟ, କେଇଟା ଦିନ ପରେ ଯେତେବେଳେ ଶ୍ରୋତା ଘରେ ବନ୍ଦୀ ହୋଇ ବସିବାକୁ ବାଧ୍ୟ ହେଲେ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଗାଇଥିଲେ ଅନେକ ଗୀତ। ରେକର୍ଡ କରିଚାଲିଥିଲେ ଗୋଟେ ପରେ ଗୋଟେ ଭାବପୂର୍ଣ୍ଣ ଭଜନ। କେବଳ ଓଡ଼ିଶା ନୁହେଁ, ବରଂ ସୁଦୂର ଆମେରିକା, କାନାଡା, ଦୁବାଇ, ମୁମ୍ବାଇ, ଦିଲ୍ଲୀରୁ ଛୁଟିଥିଲା ପ୍ରଶଂସାର ସୁଅ। ଅନେକ ଶ୍ରୋତା ନିଜ ନିଜର ମତାମତ ରଖିଥିଲେ। ବାଧିନଥିଲା ଲକଡାଉନ। ନିକଟରେ ଓଡ଼ିଶାବାସୀ କଟକଣା ଭିତରେ ଥାଇ ମଧ୍ୟ ଦୁର୍ଗାପୂଜା, ଗଣେଶ ପୂଜା, କାର୍ତ୍ତିକ ପୂର୍ଣ୍ଣିମାରେ ଶୁଣିବାକୁ ପାଇଛନ୍ତି ଶ୍ରୀଚରଣଙ୍କ ସୁମଧୁର କଣ୍ଠସ୍ୱର, ପୁଣି ଅରଖ ନୂଆ ଗୀତ। ଶ୍ରୋତାଙ୍କ ଅନୁରୋଧ ରକ୍ଷା କରି ଶ୍ରୀଚରଣ ଆୟୋଜନ କରିଥିଲେ ପ୍ରବାସୀ ଭାଇ ଭଉଣୀଙ୍କ ପାଇଁ ଏକ ବିରଳ ଭଜନ ଆସର। ଫେସବୁକ୍ ଆଇଡିରେ କଟକଣାକୁ ମାନି ଶ୍ରୋତାଙ୍କୁ ନିରାଶ କରିନଥିବା ଶ୍ରୀଚରଣ ଡିମାଣ୍ଡ ଆଜି ବି ସ୍ୱୀକାର କରିବାକୁ ହେବ। ମେଟ୍ରୋ ଟିଭି ତରଫରୁ ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା, ଆଗକୁ ଏମିତି ନୂଆ ନୂଆ ସଙ୍ଗୀତ ଶ୍ରୀଚରଣ ମହାନ୍ତି ଭେଟି ଦିଅନ୍ତୁ ଓଡ଼ିଶାବାସୀଙ୍କୁ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।